ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ସକାଳୁ ସବୁ କାମ ସରିଗଲାଣି। ମାନେ ଏବେ ବାବା ନାହାନ୍ତି ନା, ତ ବାବା ଥିଲେ କ'ଣ ଯେ ମମିଙ୍କୁ ଟାଇମ୍ରେ ଉଠେଇକି ବସେଇ ଦିଅନ୍ତି। ମାନେ ମର୍ଣ୍ଣିଂଟା, ଖାସ୍ କରି ମର୍ଣ୍ଣିଂରେ, କାହିଁକି ଟିକେ ଲେଟ୍ରେ ଉଠନ୍ତି, ଯେହେତୁ ସକାଳୁ ତାଙ୍କର ଟିକେ ଲେଟ୍ ନାଇଟ୍ କାମ କରନ୍ତି, ଡ୍ରଇଂ ଫ୍ରଇଂ ଗୁଡ଼ା ସବୁ ଥାଏ। ତ ଏବେ ୟାଙ୍କୁ ସକାଳୁ ଉଠିବାକୁ ପଡ଼ୁଛି। ଆଉ ଏମିତି ଉଠନ୍ତି, ମାନେ 7:30 ସୁଦ୍ଧା ସେ ଉଠିଯାଆନ୍ତି, କାହିଁକିନା ସାୟନକୁ ସ୍କୁଲ ନେବାକୁ ହୁଏ। ତ ଏବେ କିନ୍ତୁ ଆଉ ଟିକେ ଶୀଘ୍ର ଉଠି ମମିକୁ ବସାଇବା ପାଇଁ ପଡ଼ୁଛି। ତ ସକାଳର ସବୁ କାମ ସରିଲା। ମୁଁ କ'ଣ କରିଥିଲି, ବାବା ଟିକେ ପାଣି ପେଇ ଦିଅନ୍ତି ୟା ଫିର୍ କିଛି ବି ହଉ, ବ୍ରସ୍ ଫ୍ରସ୍ କରେଇ ଦିଅନ୍ତି। କିନ୍ତୁ ଏବେ ସବୁ ଯାକ ମୋ ଉପରେ। ଆଉ ବାବା ଯାଇଛନ୍ତି, ଟିକେ ଏନ୍ଜୟ କରନ୍ତୁ। ମୋ ବାବା ହଡ଼ବଡ଼ି ହେବା ଦରକାର ନାହିଁ, ଆପଣ ଫୁଲ୍ ଏନ୍ଜୟ କରି ଆସନ୍ତୁ। ଫୋନ୍ କରୁଛନ୍ତି। ଆଉ ତ ଚାଲନ୍ତୁ ଦେଖିବା ମୁଁ ଏକୁଟିଆ ମମି କେମିତି ମ୍ୟାନେଜ୍ କରୁଛି। ସେମିତି କିଛି ନାହିଁ, ଏମିତି ବି ଖାଇଥିଲେ ମମିର ବାସ୍ ଖାଇବାଟା ଶୋଇବାଟା। କ'ଣ ଯେ ଏବେ ଅସୁବିଧାଟା କ'ଣ, ବାବା ଆଉ ଇଏ ଦୁଇ ଜଣ ଥାଆନ୍ତି ତ କିଏ କେତେବେଳେ ଆଭେଲେବଲ୍ ଥାଆନ୍ତି। ଇଏ ନଥିଲେ ବି ବାବା ଥିବେ, ବାବା ନଥିଲେ ବି ଇଏ ଥିବେ। ମାନେ ଏନି ହାଉ କିଏ ଗୋଟେ ଥିଲେ, ନହେଲେ ହାଫ୍ ଆନ୍ ଆୱାର କି ୱାନ୍ ଆୱାର କେଉଁଠି ଗଲେ ବି। ଏବେ ଇଏ କୁଆଡ଼େ ପଳେଇଲେ ସେଇଟା ହିଁ ବଡ଼ ଟେନସନ୍ ଯେ ଇଏ ଯଦି କୁଆଡ଼େ ପଳେଇବେ ଟିକେ ବେଶୀ ଟାଇମ୍ ପାଇଁ, ତ ଶୋଇବା ପାଇଁ ଅସୁବିଧା। ଯେମିତିକି ମମିଙ୍କୁ ଆକ୍ଚୁଆଲି ମୁଁ ଆପଣଙ୍କ ମମିଙ୍କର ସିଷ୍ଟମଟା କହିଦେଉଛି, କାହିଁକିନା ସବୁ ଜିନିଷ ତ ଦେଖେଇବା ପସିବୁଲ୍ ହେଉନି। ତାଙ୍କୁ 5:30, 6 o'clock ସୁଦ୍ଧା ଏମିତି ଉଠା ହେଇଯାଏ। ଉଠେଇକି ଆମେ ବସେଇ ଦଉ। ବସେଇ ଦେଇକି ପାଣି ପିଅନ୍ତି, ଲେମ୍ବୁ ପାଣି ହଉ, ଗରମ ପାଣି ହଉ, ଯାହାକି କିଛି ନହେଲେ ଥଣ୍ଡା ପାଣି ବି ପାଣି ପିଇ ଦିଅନ୍ତି। ତାପରେ ସେମିତି ହିଁ ବସିଥିବେ, ବ୍ରସ୍ ଫ୍ରସ୍ କରିକି ବସିଥିବେ। ଆଉ ବ୍ରସ୍ ଫ୍ରସ୍ ନ କଲେ ବି ବସିଥିବେ ପଛେ ସାୟନ ଗଲା ପରେ ମୁଁ ତାଙ୍କର ସବୁ ବ୍ରସ୍ ଫ୍ରସ୍, ସେଇଟା ମୋର ହିଁ ଦାୟିତ୍ୱ, କରାଇଦିଏ। ଖାଇସାରିଲା ପରେ 9 o'clock, 9:30, ବେଶୀରେ ବେଶୀ 10 o'clock ତ ସୁଦ୍ଧା ସେ ଶୋଇପଡ଼ନ୍ତି। ପୁଣି ଆଉଥରେ 12:30, କିଛି ନହେଲେ ସାୟନକୁ ସ୍କୁଲ ନେଇକି ଆସିଲା ପରେ, ସ୍କୁଲରୁ ନେଇକି ଆସିଲା ପରେ ବାବା କି କିଏ ବି ତ ଗୋଟେ ସ୍କୁଲରୁ ଆଣିବ, ଆଉ କିଏ ବି ଗୋଟେ ଉଠେଇକି ବସେଇଦେବେ। ଏବେ ଯେହେତୁ ବାବା ତ ଫ୍ରି ହେଇଯାଇଛନ୍ତି, ସ୍କୁଟିଟା ମୋ ପାଖରେ ଅଛି, ତ ମୁଁ ତ ସିଏ ତ ନେଇ ଆସୁଛନ୍ତି। ତ ତାପରେ 12, 12:30, 11, 11, 12:30, 1 o'clock, 1:30 ସୁଦ୍ଧା ବସା ହେଇଯାଏ। ଟିକେ ପାଣି ପୁଣା ପିଆ ପିଇ କରିସାରିଲା ପରେ ଆଉ ଥରେ ଖାଇକି 3ଟା, 3:30 ଏମିତି ଶୁଆ ହେଇଯାଏ। ତାପରେ ଆଉ ଥରେ ଇଭିନିଂରେ ବସା ହେବ 6, 7, ଆଭେଲେବଲ୍ କିଏ କ'ଣ ଥାଇକି ଦେଖିକି ବସେଇକି ଆଉ ଡିନର୍ କଲା ପରେ ଯାଇକି ଶୋଇବେ। ଆଉ ତ ଏଇଭଳିଆ ତାଙ୍କର ରୁଟିନ୍ ଚାଲେ। ତ ଏବେ କିନ୍ତୁ ଇଏ ଅଛନ୍ତି, କାହିଁକିନା ବାବା ଯେହେତୁ ନାହାନ୍ତି, ମୁଁ କହିଲି ତମେ ଟିକେ ରହୁଥିବ, ମୁଁ ଯେତେବେଳେ ବି ଗଲେ ଟିକେ ଟାଇମ୍ରେ ପଳେଇ ଆସିବ। କହିଲେ ହଁ, ଠିକ୍ ଅଛି, ତମେ ମୁଁ କେଉଁଠି ଥିଲେ ବି ମୋତେ ଫୋନ୍ କରିବ, ମୁଁ ପଳେଇ ଆସିବି। ଆଉ 15 ମିନିଟ୍ କି ଅଧଘଣ୍ଟା ଡିଲେ ହେବ, ଯାହା ବି ହେବ ପଳେଇ ଆସିବି। ଆଉ କହିଲି ହଁ। ତ ଏଇଭଳିଆ ଚାଲିଛି। ଏବେ ହେଲା ସବୁ ଦାୟିତ୍ୱ ମୋ ଉପରେ, ମମିଙ୍କର ସବୁ ଦାୟିତ୍ୱ ମୋ ଉପରେ। ଆଉ ଇଭିନିଂରେ ଯେମିତି ବସା ଉଠା କରିଦେଲା ପରେ ବାବା, ମୁଁ କେଉଁ କାମ କରୁଥିବି, କ'ଣ କରୁଥିବି କି ସ୍ନାକ୍ସ କିଛି ବନଉଥିବି, ବାବା ଟିକେ ପାଣି ପେଇଦେ, ଯେଉଁଟାକି ମୋର ଏବେ ମୋ କାମ। ତା ହଉ, କିଛି କଥା ନାହିଁ। ଆଉ ଯେହେତୁ ବାବା ନାହାନ୍ତି, ରୋଷେଇଟା ଟିକେ କମିଯାଉଛି ନା। ଆମେ ଖାଲି ମାନେ ରୋଷେଇ ବାବା ବି ସେମିତି, କିନ୍ତୁ ବାବାଙ୍କୁ ଟିକେ ପନିପରିବା ଟିକେ ବେଶୀ ଦରକାର ହୁଏ। ଆମର କ'ଣ ଯାହା ହେଲେ ବି, ଆଉ ଖାସ୍ କରି ଇଏ ତ ଯାହା ଦେଲେ ବି ଖାଇଦେବେ ସାଙ୍ଗମାନେ, ସତରେ। ମାନେ ଯଦି ଆଜି କିଛି ହେଇପାରିନି ରୋଷେଇ, ନର୍ମାଲ୍ ଟମାଟୋ ଭଜା ଭାତ ବି ଆମେ ଖାଇଦେବା ବୋଲି କହିବେ। ବାବା ନାହାନ୍ତି ନା, ହଁ ଟିକେ ଲାଇଟ୍ ଫୁଡ଼୍ ହିଁ ଖାଇବା। ସବୁଦିନ ତ ଭେଜିଟେବୁଲ୍ସ ଖାଇ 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 ବୋର୍। ତ ଚାଲନ୍ତୁ ଆଜିର ଦିନଟା ବି ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ତ କହିଥିଲି ମମିଙ୍କର ଡେଲି ରୁଟିନ୍ଟା। ତା ଭିତରେ ଖାଇବା, ଖାଇବା ପରେ ମେଡ଼ିସିନ, ଏମିତି ବହୁତ ସାରା ଜିନିଷ ଅଛି। ଆଜି ଆହୁରି ମୁଁ ନା ସେ ଯିବେ କହିଲେ ତ ମୁଁ ହଡ଼ବଡ଼ିରେ ମମିଙ୍କର ଚୁଟି ବି କୁଣ୍ଡେଇନି, ସେମିତି ଶୋଇଦେଲି। ମୁଁ କହିଲି କି ତମେ ଆସିଲେ 12ଟା ବେଳକୁ କୁଣ୍ଡେଇ ଦେବି, ଆଉ ନହେଲେ ନା ଯଦି ଡେଲି ନ କୁଣ୍ଡେଇଲେ ଜଟି ବେଶୀ ହେଇଯାଉଛି, ଗୋଟେ ଦିନ ଛଡ଼ା ଗୋଟେ ଦିନ ଏମିତି କୁଣ୍ଡେଇ। ଏମିତି ତ ବେଣୀ ପକେଇଲେ ତାର ଥାଏ। ଆଉ ଯେଉଁଦିନ ଦିନେ ଦିନେ ରହି ବି ଯାଏ ଗୋଟେରୁ 2 ଦିନ ଏମିତି। ତ ଉଠେଇଲେ କୁଣ୍ଡେଇବି, ଆଉ ଆପଣମାନେ ଦେଖିବେ। ଆଉ ବାବା ଯା ପଳେଇଛନ୍ତି ନା, ମମି କ'ଣ କହୁଛନ୍ତି ଦେଖିବେ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ରୋଷେଇବାସ ଆରମ୍ଭ କରିବା। 12 ଓ କ୍ଲକ୍ ପାଖାପାଖି ହେଲାଣି, କାହିଁକିନା ଫିର୍ ବି ବହୁତ କାମ ଅଛି। ଏମିତି ହିଁ ଆମେ ଦୁଇ ଜଣ ବସିକି ଗପୁଥିଲୁ, ମାନେ ମମିଙ୍କୁ ଇଏ କରିସାରିଲେ ସକାଳୁ, ସାୟନ ଗଲା ପରେ ସେ ଆସିଲେ, ବସିକି ଗପୁଥିଲୁ, କୁଆଡ଼େ ଟାଇମ୍ ହେଇଗଲା ଜଣାପଡ଼ିଲାନି। ମୋତେ କହିଲେ କି ଶୀଘ୍ର ମମିଙ୍କୁ କହିଦିଅ। ମୁଁ ଫଟାଫଟ ଦୁଇଟା ରୁଟି କଲି, ରାତିରେ ଟିକେ ଭଜା ଥିଲା। ମମି କହିଲେ ଆମେ ତ କିଛି ଖାଇନୁ ହିଁ। ଇଏ କହିଲେ କି ମୋତେ ପେଟ ଜମା ଭଲ ଲାଗୁନି। ବ୍ଲାକ୍ କଫି ପିଇଲେ ଆଉ ମୁଁ ବି ବ୍ଲାକ୍ କଫି ପିଇଲି। ବାସ୍, ଟିକେ ଆମେ ଦୁଇ ଜଣ ଗପ ସପ ହଉଥିଲୁ, ସେ ଭିତରେ କୁଆଡ଼େ ଟାଇମ୍
ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ମାନେ ଆମର ପ୍ରେସର କୁକର୍ ବାଲା ଘାଣ୍ଟ ତରକାରୀ, ଯେଉଁଟାକି ଆମ ଘରେ ବହୁତ ହି ରେୟାର ହୁଏ। ବାବା ନଥିଲେ ହୁଏ ବା ବାବା ଫିର କଟକ, ଭୁବନେଶ୍ୱର ଏମିତି କିଛି ଯାଇଥାନ୍ତି, ଫିର ତାଙ୍କର କିଛି ଖାଇବାକୁ ନଥାଏ, ତାହେଲେ ବନାଏ। କାହିଁକିନା ପରିବା ବାବାଙ୍କୁ ଗୋଟା ଗୋଟା ଥିଲେ ପସନ୍ଦ, ଆଉ ନାଇଁ ତ ମାନେ ପସନ୍ଦ ସେମିତି ନାହିଁ, ବନେଇଲେ ଏମର୍ଜେନ୍ସି କେସ୍ରେ ହିଁ ଆମ ଘରେ ଏଇଟା ହୁଏ। ନାଇଁ ତ ପ୍ରାୟ ଆମ ଘରେ ବନେଇଲେ ମାନେ ଡେକ୍ଚିରେ ହିଁ ବନେଇଲେ ଖାଇବା ପାଇଁ ପସନ୍ଦ କରନ୍ତି। ତ ମୁଁ ନା ପିଆଜ ପକାଇବା ପାଇଁ, ମାନେ ଫୁଟଣ ପରେ, ସୋରିଷ ଫୁଟଣ ପରେ ପିଆଜ ପକାଇବା ପାଇଁ ଭୁଲିଗଲି। ତ ମାନେ ମଟର ପକାଇ ସାରିଲା ପରେ ପିଆଜ, ମୁଁ କହିଲି ହଁ ଚଳିବ, କିଛି କଥା ନାହିଁ। ତ ଟିକେ ଏ ତରକାରୀଟା ବି ମୁଁ ଯାହା କରିଥିଲି ନା, ସତରେ ଏତେ ଟେଷ୍ଟି ଲାଗିଥିଲା, ବହୁତ ଟେଷ୍ଟ ହେଇଥିଲା। ତ ଗରମ ଗରମ ଖାଇବାର ମଜା ହିଁ ତ କିଛି ଅଲଗା। ସେ ପ୍ରେସରରେ ହେଉ, ଡେକ୍ଚିରେ ହେଉ, ଯେଉଁଟା ବି ଆପଣ ଗରମ ଖାଇବେ ନା, ବହୁତ ଟେଷ୍ଟ ଲାଗେ। ତ ମୁଁ ଟିକେ ସିଟି ଲଗେଇଦେଲି ମଟର ଗୁଡ଼ା, କାହିଁକିନା ଗୋଟା ଗୋଟା ମଟର ରହିଲେ ନା, ଆମେ ନର୍ମାଲ୍ ଯେମିତି ଆମ ଘାଣ୍ଟ ତରକାରୀ ଟିକେ ଗୋଟା ଗୋଟା ରହୁଛି, ହେଲେ ମମି ଖାଇପାରୁନାହାନ୍ତି, ଗୋଟା ଗୋଟା ହିଁ ଢୋକିବାକୁ ପଡ଼ୁଛି। ସେଥିପାଇଁ ମୁଁ କ'ଣ କଲି, ଟିକେ ଯେଉଁ ମାନେ ସନ୍ତୁଳି ସାରିଲା ପରେ ମଟର ଆଉ ପିଆଜ, ଦେଖନ୍ତୁ ମୋ ପିଆଜ ଗୁଡ଼ା କେମିତି ଦେଖାହେଉଛି, ପୁରା ଗୋଟା ଗୋଟା ଅନେଇକି ରହିଛି। ହେଲା ପରେ ତାକୁ ଟିକେ ମୁଁ ପ୍ରେସର୍ ଦେଇଦେଲି, ମାନେ ଗୋଟେ ସିଟି ଦେଇଦେଲି। ତ ସିଟିରୁ ଖୋଲିଲା ପରେ ହଳଦୀ ଲଙ୍କାଗୁଣ୍ଡ ଦେଇକି ତାକୁ ଆଉ ଟିକେ ମୁଁ ଭଲସେ ଭାଜିବି। ମାନେ ଏପଟ ସେପଟ କରିଦେଲେ କ'ଣ, ଏଇଟା ବି ଦେଖ, ମୁଁ ଓନ୍ଲି ଗୋଟେ ସିଟି ଦେଇଛି, ପୁରା କି ନାଇଁ ମଟରଟା ମେଲ୍ଟ ହେଇକି ଏମିତି ହେଇନି, ପୁରା ପରଫେକ୍ଟ ହେଇଛି। ଆଉ ଘାଣ୍ଟ ତରକାରୀ କରିବା ପୂର୍ବରୁ ଯଦି ମଟରଟାକୁ ଟିକେ ସିଝେଇ ଦେବେ ନା, ମଟରଟା ଟିକେ ସିଝିଲେ ହିଁ ବହୁତ ଭଲ ଲାଗେ। ଆଉ ଏଇଟା ଦିଦି ଦେଇଥିଲେ ଯେଉଁ ଗରମ ମସଲା, ସେଇଟା ହିଁ ମୁଁ ପକାଇ ଦେଇଛି। ଆଉ ତରକାରୀରେ ସେ ଆଉ କିଛି ଅଦା ରସୁଣ ଛେଚା ବି ଦେଇନି, କାହିଁକିନା ମୁଁ ତ ନା ପ୍ଲେନ୍ ହିଁ କରିବା ପାଇଁ ଚାହୁଁଥିଲି। ଆଉ ଟମାଟୋଟା ବି ଦେଖନ୍ତୁ, ଆଜି ମାନେ ଏବେ ସବୁ ଆପଣମାନେ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ଦେଖିବେ, ଯେଉଁଟାକି ମୁଁ କେବେ ଘାଣ୍ଟ ତରକାରୀରେ ପକାଏନି ଟମାଟୋ, କିନ୍ତୁ ପଡ଼ୁଛି, କାହିଁକିନା ବାବା ନାହାନ୍ତି ଆଉ ଆମକୁ ଭଲ। ତ ଆଳୁ ପକେଇଛି, ଆଳୁ ଆଜି ଦୁଇଟା ପକେଇଛି, ଟିକେ ତରକାରୀଟା ଯେମିତି ଟେଷ୍ଟ ହେବ। ଆଉ ମମିଙ୍କ ପାଇଁ ତ କଲରା ଭଜା କରିଦେଇଛି ମୁଁ। କଲରା ଯେତିକି ବାବା ଆଣିଥିଲେ, ମୁଁ ଦୁଇ ଦୁଇଟା ଭାଜୁଛି, ଆମେ ଖାଇଲେ ଚଳିବ। ଫିର୍ ବି ଇଏ ନେଇ ଆସୁଛନ୍ତି ପରିବା। ଆଉ ଯେତିକି ଦିନ ବାବା ଯେଉଁ ପରିବା ଆଣିଥିଲେ ଏପର୍ଯ୍ୟନ୍ତ ଗଲା। ଆଉ ଆଜି ହବିଙ୍କୁ କହିଛି ପରିବା ଆଣ, ଯାହା ସବୁ ପରିବା ଥିଲା ମୁଁ ପକେଇକି ଘାଣ୍ଟ ତରକାରୀ କରିଦେଲି, ଆଉ କିଛି ପରିବା ନାହିଁ। ତ ଟିକେ ଟିକେ ମାନେ ସନ୍ତୁଳି ଦେବି। ସନ୍ତୁଳିଲା ପରେ ଟିକେ ଥଣ୍ଡା ପାଣି ହଉ, ଗରମ ପାଣି ହଉ, ଗରମ ପାଣିଟା ଦେଲେ ନା ବହୁତ ଭଲ ଥଣ୍ଡା ପାଣି ଅପେକ୍ଷା। କିନ୍ତୁ ପ୍ରେସର୍ କୁକର୍ରେ ତ ମାରିବେ, ଟିକେ ଥଣ୍ଡା ପାଣି ଦେଇଦେଲେ ଚଳିବ। ତ ଦେଖନ୍ତୁ, ମୋର ସନ୍ତୁଳି ହେଇଗଲାଣି, ଟମାଟୋ ବି ମେଲ୍ଟ ହେଇଗଲାଣି, ଆଉ ବାଇଗଣ ଗୁଡ଼ା ବି ଟିକେ ଟିକେ ମେଲ୍ଟ ହେଇଗଲାଣି। ମୁଁ ତାକୁ 2 ଗ୍ଲାସ ପାଣି ଦେଇଦେଲେ ସିଏ ବଢ଼ିଆ ଜୁକଜୁକିଆ ହେଇକି ପୁରା ହେବ। ଆଉ ଯେହେତୁ ମୁଁ ଡାଲି କରିନି, ଗୋଳେଇକି ଖାଇବେ, କାହିଁକିନା ଭାତ ଟିକେ ଅଛି, ମମିଙ୍କର ମୋର ପଖାଳ ଖାଇବୁ। ତ ଟିକେ ଜୁକଜୁକିଆ କରିଦେଲେ ବାପ ପୁଅ ଗୋଳେଇ ଖାଇବେ। ଆଉ ବାପ ପୁଅ ଗୋଳେଇ ଖାଇଲେ ଏତେ ଖୁସି।
ଏଇଠି ହେଇଗଲା କଲରା ଭଜା, ଘାଣ୍ଟ ତରକାରୀ ଆଉ ପଖାଳ ଭାତ। ଆଜି ଆମେ ଦୁଇ ଜଣ ପଖାଳ ଖାଇବୁ। ପଖାଳ ଗୁଡ଼ା ଟିକେ ଅଛି, ସେମାନେ ବାପା ବେଟୁ ଖାଇସାରିଲେଣି, ଆଉ ମମି ଖୋଇସାରିଲା ପରେ ମୁଁ ଖାଇବି। ଆଉ ସାୟନ ଏଠି ପାମ୍ପଡ଼, ସାୟନ ଏଠି ପାମ୍ପଡ଼ ପଡ଼ୁଛି। ଦେ, କେତେଟା ପଡ଼ିବୁ? ଫୋରଟା। କ'ଣ ପାଇଁ? ଦାଦୁ ଫାଇଭଟା। ଦାଦୁ ଥିଲେ ଫାଇଭଟା, ଦାଦୁ ନାହାନ୍ତି ବୋଲି ଫୋରଟା। ସେ ମୁଁ ଜାଣିକି ସେ ରଖିଦେଇଛି ବକ୍ସ କରିକି ପାମ୍ପଡ଼, ତାକି ସେ ତାର ପୋଡ଼ିବ। ତାପରେ କଭର କରିକି ରଖିବୁ ପୋଡ଼ି ସାରିଲା ପରେ, ହେଲା?
ଏଇଟା ସରିଲା ପରେ ଏଇଟା।
ହଁ।
ଏଇଟା ତ ତଳେ ଥିଲା, ମୁଁ ସେଇଠି।
ଓକେ। ଏଇ କେତେ କ'ଣ ପରିବା ଆଣିଦେଇଛନ୍ତି। ଆଉ ଲେମ୍ବୁ, ଲଙ୍କା।
ଯିବା ହେଇଗଲେ ଘର କରିବା ଜିନିଷ ସବୁ ପିଲାମାନେ ଜାଣିବେ।
ଲାଉ ଅଲରେଡ଼ି ବାବା ଗଲା ପରେ ଆମର ପରିବା ଆସିଲା।
କିସ ଆଣି କିସ ନାହିଁ ଭାବି ମୋ ବଡ଼ ପୁଅ। ହଁ, ନୋ ପ୍ୟାକେଟ୍ ଆଣ। ଏ କେତେ ପଇସା ନେବୁ କି କ'ଣ ମାଗି ମୋତେ ଯାକ କହନା। ଆଣୁଛୁ ଆଣ। ଏବେ ମାଇନା ଗୋଡ଼ ତଳକୁ ଲୁଗା କିଣିବାର କିଣିବାର, ନାକ କାନର କିଣିବାର କିଣିବାର, ଦୋକାନ ସଉଦା ବଡ଼ ବଜାର ଯାଇକି ସଉଦା କାଲି ସବୁ ଧରି ଆଇଛନ୍ତି ସବୁ ଜଣ।
ପରିବା ଆଣି ଦେଇଛନ୍ତି ଆଉ ଲାଉ। ବାବା ନାହାନ୍ତି ନା?
ହଁ।
ଆମ ଘରଟା କେମିତି ଲାଗୁଛି ମା?
ନାଇଁ, ଯେତେବେଳେ ଦେଖିଲେ ବାବା ଡାକୁଛି।
କଣ?
ଲାଗୁଛି ଖାଲି ଖାଲି।
ଖାଲି ଖାଲି ଲାଗୁଛି ନା?
ଚାରି ଜଣ ଥିବ, ଜଣେ ତାର କୁଆଡ଼େ ଯାଇଥିବ, ଟିକେ ଖାଁ ଖାଁ ଲାଗିବ। ତମେ ବୋଲି ନାହିଁ। ଏବେ ଘରେ ଚାରି ଜଣ ପାଞ୍ଚ ଜଣ ବସିକି କାଉ କାଉ କହୁଛୁ। ଏବେ ମୁଁ ଏକୁଟିଆ, ସେ ଦିନ ସାରା କି କୁଆଡ଼େ ବୁଲିବ ବୁଲିବ, ପୁରା କାନ୍ଦ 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 ଲାଗୁଛି ଜାଣିଛ। ପଳେଇ ଆସିଛି ଇଆଡ଼େ ଟିକେ।
ଭଲ ଲାଗୁଛି। ଆଉ ଆସିଲେ। ଆଚ୍ଛା।
ତମେ ଧରିଛି ଆସିଲ, ମୁଁ କ୍ଲିନ୍ କରିବି। ଏ କଣ?
ସେ କ'ଣ ପାଇଁ ଏମିତି ହଉଛି କେଜାଣି? କ'ଣ ଆଣିଲ ହେ? ଆଉଥରେ ପରିବା ନେଇ ଆସିଲ।
କଣ ଏଟା?
କଣ ସାୟନ କଣ ଦିଟା ଥିଲା, ତାକୁ ବଏଲ୍ କରିକି ଦେଲି। କଫି ବନାଅ ଟିକେ ପିଇବା, ବନ ପ୍ଲିଜ୍।
କଫି ତମେ ଭଲ ଲାଗୁଛି।
ଏ ମିଛ କୁହନା। ଯିଏ ନେଇକି ଆସିଲେ ପରିବା, ଆଉ ସିଏ ଲେଟ୍ ହେବ କହିକି ମୁଁ ଆଜି ମାନେ ମୁଗ ସିଝେଇ ଦେଇଥିଲି। ମୁଗ ତରକାରୀ କହିବି କହି, ଗୋଟା ମୁଗ ତରକାରୀ, ମୁଗ ତଡ଼କା ଯେଉଁ କହୁଛନ୍ତି, ମୁଗ ଡାଲ ତଡ଼କା। ତ ସେଇଟା ବି କାହିଁକିନା ମୁଗ ଗୁଡ଼ା ଥିଲା ଆଉ ପରିବା ତ କିଛି ନଥିଲା। ଇଏ କହୁଛନ୍ତି ପରିବା ତ ମୁଁ ନେଇକି ଆସିଲି ନା, ୱେଟ୍ ଟିକେ କରିଥାନ୍ତ ବୋଲି। ୱେଟ୍ ଏବେ ଯେଉଁ ସେ ଆସିଲେ ଏବେ, ମାନେ ଆଜିକାଲି ଆଉ ଇଭିନିଂରେ କିଛି କହୁଛନ୍ତି ମୋତେ ଭାତ ଖାଇବା ପାଇଁ ଦେଇଦିଅ, ରୁଟି ଭାତ ତ କିଏ ଆମ ଘରେ ଖାଆନ୍ତିନି, ଆଉ ରୁଟି ଖାଇବା ପାଇଁ ଦେଇଦିଅ, ମୁଁ ମୋର ମାନେ ଖାଇଦେବି, ଆଉ ରାତିରେ ଖାଇବା ପାଇଁ ମୋତେ ଡାକିବନି। ତ ମହାରାଜ ଟିକେ କଫି ବନଉଛନ୍ତି। ମୋତେ କହିଲେ କଫି ଟିକେ ବନାଅ। କଫି ପ୍ୟାକେଟ୍ ଧରି ଆସିଲେ। ଆଉ ବେଶୀ ଟାଇମ୍ ନା ସିଏ କଫି ବନାନ୍ତି। କାହିଁକି କହିଲେ, ମୁଁ କହିବି ମୁଁ ଚା ବନେଇବି, ତମେ, ଆମର ଦୁଇ ଜଣଙ୍କର ଭାଗ ବଣ୍ଟା ହେଇଯାଇଛି। କଫି ବନେଇବାକୁ ହେଲେ ସିଏ ବନେଇବେ, ଚା ହେଲେ ମୁଁ ବନେଇବି। ମୁଁ କହିଲି ମୁଁ ଯଦି ଚା ସ୍ପେଶାଲିଷ୍ଟ ହେଲି, ତମେ କଫି ସ୍ପେଶାଲିଷ୍ଟ ହୁଅ। ଗୋଟେ ଘରେ ଜଣେ ଜଣେ ସବୁଥିର ରହିବା ଦରକାର। ତ କଫି ବନେଇଲେ ସିଏ ବି ମାନେ ତ ସିଏ କ'ଣ କରନ୍ତି ନା, ଡବା କେବେ ଆଣନ୍ତିନି। କାହିଁକି କହିଲେ କି ମୁଁ ମେଜରମେଣ୍ଟ ଜାଣିପାରିବିନି। ପ୍ୟାକେଟ୍ ଆଣିଲେ ଗୋଟେ କପ୍ରେ ମାନେ ଯାହା 2ଟା କପ୍ ହେଲେ 3ଟା କଫି ପ୍ୟାକେଟ୍ ପକାଇଲେ ହେଇଯାଏ। ସେଥିପାଇଁ ସେ କେବେ ବି ଡବା କିଣି ଆଣିବାକୁ ପସନ୍ଦ କରନ୍ତିନି। ଏକା ସହିତ ବଡ଼ ପ୍ୟାକେଟ୍ଟେ କିଣି ଆଣନ୍ତି। ମୁଁ ତ କଫି ବନେଇବି, ସେଥିପାଇଁ ତାଙ୍କର। ମୁଁ କହିଲି ତମ ଲଜିକ୍ଟାକୁ ମାନିବାକୁ ପଡ଼ିବ। ତ ମୁଁ ତ ତଡ଼କା ବନଉଛି ଆଉ ମମି ବସିଛନ୍ତି। ସେ ମମିଙ୍କୁ ବି ଟିକେ କଫି ପିଉଛନ୍ତି। ମୁଁ ମୋ ପାଇଁ ଟିକେ ରଖିଲେ। ସାୟନ କହିଲା ମୁଁ ବି ପିଇବି। ତ ତାକୁ ଟିକେ କ୍ଷୀର ଟିକେ, ବର୍ନଭିଟା ଟିକେ, ସେଇଥିରୁ ଟିକେ କଫି ମିଶେଇକି ଦେଲେ ସମସ୍ତେ ପିଉଛନ୍ତି। ଆଉ ସିଏ ନ କ'ଣ ପାଇଁ ନ ବା ପିଇବ? ତ ମୁଁ ବି ରୁଟି କରିବା ପାଇଁ ରେଡ଼ି ହେଇଗଲିଣି। ଆଉ ଫଟାଫଟ ଖାଇକି ଆମେ ଆଜିକାଲି ଏଥର ମାନେ 10ଟା ବେଳୁ କାମ ସରିଯାଉଛି ରୋଷେଇବାସ। ବାବା ବି ଯେତେବେଳେ ଥିଲେ ବି ନା ଇଭିନିଂରେ ପ୍ରାୟ ବାବା ବି ଏବେ କୁହନ୍ତି ମୋତେ 7ଟା ବେଳୁ ଖାଇବାକୁ ଦେଇଦିଅ ଝିଅ। 7ଟା ମାନେ କ'ଣ, ମୁଁ ଯେହେତୁ ସାୟନକୁ ପଢ଼େଇବି କହିକି ମୁଁ ଶୀଘ୍ର ରୋଷେଇ କରିଦେଉଛି, ମାନେ 5ଟାରୁ ଆରମ୍ଭ କରି 6ଟା 7ଟା ଭିତରେ ସାରି ଦେଉଛି। ତ ବାବା 7ଟା ବେଳୁ ଆଉ ଯେମିତି କ'ଣ ଟିକେ ଇଭିନିଂ ସ୍ନାକ୍ସରେ ନ ଖାଇକି ଏଇଟା ଖାଇଦିଅନ୍ତି, କେତେବେଳେ କେଉଁଟା ଥିଲେ ଖାଆନ୍ତି। ତ ଇଏ ଟିକେ ଚାଖିଲେ, କସ୍ତୁରୀ ମେଥି ଟିକେ ପକେଇଲେ, ପକେଇ ନେଇକି ଚାଖୁଛନ୍ତି। କହିଲେ ହଁ ଯେ ବଢ଼ିଆ ହେଇଛି। ଆଉ ଗରମ ଗରମ ନା ସବୁ ଜିନିଷ ଟେଷ୍ଟ ଲାଗେ। ତ ମମିକୁ ଟିକେ ସିଏ କଫି ପିଇଲେ, ଆଉ ମୁଁ ଟିକେ କଫି ପିଇଦେଲି। ରୁଟି କରିକି ଖିଆପିଆ କରିଦେବୁ। ଆଉ ପତା ନେଇ ମାନେ କେତେବେଳେ ବର୍ଷାଟା ଘଡ଼ଘଡ଼ ଘଡ଼ଘଡ଼ କରି ଜୋରସେ ହେଇଯାଇଛି। ସେ ବର୍ଷାର ବାପା ମା' ନଥିଲା ଭଳିଆ ସେ ମନ ଇଚ୍ଛା ଦିନ ସାରା ଏତେ ଗରମ ହେଉଛି, ଇଭିନିଂରେ ରାତିରେ ଗୋଟେ ବର୍ଷା ହେଉଛି। ଦିନରେ ହେଲେ ଟିକେ ବର୍ଷା ହେଲେ ହଁ ଟିକେ ଦିନଟା ପାଗଟା ଭଲ ଲାଗନ୍ତା ଆଉ ଖୁସି ଲାଗନ୍ତା। ତ ଇଏ ଆଉ ଗୋଟେ ଥର ନେଇଗଲେ। ତ ଏମିତି ଆଉ ବାବା ତ ନାହାନ୍ତି ସାଙ୍ଗମାନେ। ମମିଙ୍କର ପୁରା ବଡ଼ ଖୁସି। ଏବେ ବି ସେ ତାଙ୍କୁ ଆମେ ମମି ସାୟନକୁ ଦେଖନ୍ତୁ କେମିତି ତାର ନଟଙ୍କି କରିଛି, ପାପା ଯେମିତି ଚା ପିଉଛନ୍ତି ମୁଁ ସେମିତି ଚା ପିଇବି। ତ ମୁଁ ମମି ବାବା ଆଶ୍ରମ ପଳେଇଲେ। ବାବା ମାନେ ଆମକୁ ସବୁବେଳେ କହିବେ କି ମୁଁ ଆଶ୍ରମ ପଳେଇବି, ତାପରେ ତୁମେମାନେ ବୁଝିବ ହେଲା। ମମି କହିକି କେଉଁ ଦିନ ଯିବ, କେବେ ଯିବ, ଏମିତି ହସ ମଜାକ ଚାଲେ। ତ ବାକି ବାବାଙ୍କୁ ମିସ୍ କରୁଛୁ ହିଁ ବାବା। ଆଉ ଚାଲିଛି। ତ ମମିକୁ ଖିଆ ପିଆ ଚାରିଥର। ଏ ଭିତରେ ମୋତେ ବି ଟିକେ ଥଣ୍ଡା ହେଇଯାଇଛି ସାଙ୍ଗମାନେ। ଆଉ ସେଇ ମେଡ଼ିସିନ ଖାଇଛି ମୁଁ, କ'ଣ କହିଲେ, ଡୋଲୋ ଗୋଟେ ଖାଇଥିଲି, ଆଉ ଗୋଟେ କ'ଣ ଖାଇଥିଲି, ମୋତେ ଆଣିକି ସେ ଦେଇଥିଲେ, ମୁଁ ବି ଜାଣିନି, ମନେ ପଡ଼ୁନି। ମାନେ ଖରାବେଳେ ଟିକେ ଖାଇ ଦେଇଥିଲି ଯେତେବେଳେ ଗୋଡ଼ ହାତ ବିନ୍ଧିଲା ଟିକେ, ତ ମୁଁ କହିଲି ଗୋଟେ ଡୋଲୋ ତ ଖାଇନଥିଲି ସେତେବେଳେ, ଖାଇଥିଲି ସିନାରେଷ୍ଟ ଗୋଟେ ଖାଇଥିଲି, ରାଇଟ୍, ମନେ ପଡ଼ିଲା, କାହିଁକିନା ଗୋଡ଼ ହାତ ବିନ୍ଧୁଥିଲା। ତାପରେ ରାତିରେ ଆଉ ଗୋଟେ ଡୋଲୋ ଖାଇଲି, ମୋତେ ବି ଟିକେ ଟିକେ ଜ୍ୱର ଭଳିଆ ହେଇଗଲା। ଆଉ ସେଇ କଥା ଚିନ୍ତା, ଇଏ କହୁଛନ୍ତି, ନାଇଁ ତୁମକୁ ଏବେ କିଛି ନ ହଉ, ବାବା ବି ନାହାନ୍ତି, ମୁଁ ଏକୁଟିଆ ହଇରାଣ ହେଇଯିବି। ମୁଁ କହିଲି, ନାଇଁ କିଛି ହେବନି, ମେଡ଼ିସିନ ଖାଇଦେଲେ ଆଉ କ'ଣ ହେବ। ଏମିତି ଏଇଠି ବର୍ଷା ଏମିତି ହେଉଛି ତ ହେଇଯାଉଛି। ସତରେ ଆକ୍ଚୁଆଲି ମାନେ ଜଣକୁ କାହାକୁ ବି ଦେହ ଖରାପ ହେଲେ ନା ବହୁତ ଟେନସନ୍ ଲାଗୁଛି, କାହିଁକିନା ମମିକୁ ସମ୍ଭାଳିବାଟା ବହୁତ କଷ୍ଟ। ଚାରିଥର ଉଠେଇବା, ବସେଇବା, ଏସବୁ ଭିତରେ କାହାର ଦେହ କେମିତି ନ ଖରାପ ହଉ ବୋଲି ଆମେ ଚିନ୍ତା କରୁଛୁ। ତ ହଉ, ଯାହା ବି ହଉ ଚଳିବ, ମେଡ଼ିସିନ ଖାଇଦେଲେ। ମୋତେ ଜ୍ୱର ଟିକେ ବେଶୀ ଟାଇମ୍ ରୁହେନି ମୋର, ଆଉ ଯେତେବେଳେ ରହିଲା ମାନେ ଆଉ ମୋର ବ୍ୟାଣ୍ଡ ବାଜିଯାଏ। ତ ରୁଟି ତ ହେଇଗଲା, ରୁଟି ସହିତ ଗରମ ଗରମ ତଡ଼କା। ତଡ଼କା ବସିଛି, ବାପା ପୁଅ ନେଇକି ଚାଖୁଛନ୍ତି ଟିକେ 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 ଟିକେ। ମୋର ରୁଟି ହେଇଗଲା। ଆଉ ଏମିତି କଥା, ଆଉ କ'ଣ। ମମି ବସିଛନ୍ତି, ମମି ବି ଖାଇକି ଶୋଇଦେଉ। ପୁଣି ପଳେଇ ଆସିଲା ଆଉ ଟିକେ ଟେଷ୍ଟ କରିବା ପାଇଁ। ଗରମ ଗରମ ଜିନିଷର ଟେଷ୍ଟଟା ସତରେ ହିଁ ଅଲଗା ସାଙ୍ଗମାନେ। ସେଇଠି ବାପା ପୁଅ ଟିଭି ଦେଖୁଛନ୍ତି, ମୁଁ ଏଠି ରୋଷେଇ କରୁଛି, ଜଣା ନାହିଁ ସେମାନେ କ'ଣ ସେଇଠି ଖୁଦୁରୁ ଖାଦୁରୁ ହେଉଛନ୍ତି। ଇଏ ଏଇଥିରେ ଟିକେ କଫି, ସେଇଥିରେ ଟିକେ କଫି ପିଉଛି। ପାପାଙ୍କୁ ସେ ପୁରା ତା ପାପାଙ୍କୁ ଫଲୋ କରେ, କେମିତି ପାପା ପିଉଛନ୍ତି ମୁଁ ସେମିତି ପିଇବି, ପାପା ଯେତେବେଳେ ଯେମିତି ଖାଉଛନ୍ତି ମୁଁ ସେମିତି ଖାଇବି, ଏଇଭଳିଆ। ଆଜିର ଦିନଟା ଏମିତି ହିଁ ଗଲା ସାଙ୍ଗମାନେ। ଆଉ ହେଡ଼େକ୍ ତ ବର୍ଷା ଏଇଠି ଦେଖନ୍ତୁ, ସେ ଯେମିତି ମେଘ ଭଳିଆ ଟିକେ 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 ହେଉଥିଲା। ଅଧେ ଏବେ କିଛି ନହେଲେ 8:30 ଏମିତି ଟାଇମ୍ ହେଇଥିଲା ବର୍ଷା, 8:30 ନାହିଁ, 7:15 କ'ଣ ହେଇଥିଲା। ବର୍ଷାର କେବେ କିଛି ନଥାଉଛି, ମନ ଇଚ୍ଛା ଯେତେବେଳେ ଯାହା ପଳେଇ ଆସୁଛି। ସେ ସର୍ଟସ୍ ଗୁଡ଼ାରେ ଦେଖାଉଛି ନା ପୁରା ପରଫେକ୍ଟ, ମୋତେ ବି ସେୟା ଫିଲ୍ ହେଉଛି। ତ କବାଟ ଦ୍ୱାରା ଆମେ ବି ବନ୍ଦ କରିଦେଲୁ। ବନ୍ଦ କରିକି ଆମେ ଯିବୁ ଖାଇ ଖୁଆ ପକେଇବୁ, ଖାଇକି ଶୋଇପଡ଼ିବୁ ଆଉ କ'ଣ। ସାୟନ ସବୁବେଳେ ଏଇଟାକୁ କ୍ଲୋଜ୍ କରିଦେଉଛି। ସିଏ ଗୋଟେ ବହୁତ ବଡ଼ ଡରୁଆ। ତାକୁ ବାବା କହିଛନ୍ତି, ଆଜ୍ଞା ତୁମେ ଏଇଟା ସବୁଦିନ ବନ୍ଦ କରୁଥିବ। ତ ସିଏ ସବୁଦିନ ଚେକ୍ କରିକି ବନ୍ଦ କରୁଥିବ, କାଳେ ସ୍ନେକ୍ ପଳେଇ ଆସିବ, ପୋକ ପଳେଇ ଆସିବ। ତ ଏଇ ଦେଖନ୍ତୁ, ହେଇଯାଇଛି ମୋର ଡିନର୍। ଆମର ଖାଇବୁ ଆଉ ଘଣ୍ଟା ଶୋଇବୁ ଆଉ ତଡ଼କାକୁ ରୁଟି। ତ ଏଇଭଳିଆ ସାଙ୍ଗମାନେ, ଆଜିର ବ୍ଲଗ୍କୁ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଆଉ କାହାକୁ କାହାକୁ ଏମିତି ତଡ଼କା, ମାନେ ମୁଗ ଡାଲ ତଡ଼କା ସହିତ ରୁଟି ଖାଇବା ପାଇଁ ଭଲ ଲାଗେ? ଆଉ ପରଟା ସହିତ ଆଉ ଟିକେ ଭଲ ଲାଗିବ, ବଟ୍ ମୁଁ ରୁଟି କରିଦେଇଥିଲି। ରୁଟି ଯେହେତୁ ମୁଁ ଆମ ଚାରିଜଣଙ୍କ ପାଇଁ, ଦେଖନ୍ତୁ, ଚାରିଟା ଭାଗ ବି କରିଦେଲି। ମମିଙ୍କର ଦୁଇଟା, ମୋର ଦୁଇଟା, ଆଉ ସମସ୍ତଙ୍କର ଦୁଇଟା। ମୁଁ ଏବେ କଫି ପିଇଲି, ତ ମୋ ଏଇଟା ଫାଷ୍ଟ ରୁଟିଟା ତ ଟିକେ ଇଏ ହେଇଯାଇଛି। ତ କଫି ପିଇଲି କହିକି ମୁଁ କହିଲି, ନାଇଁ, ମୋ ପେଟଟା ଫୁଲ୍ ଅଛି, ମୁଁ ଗୋଟେ ହିଁ ରୁଟି ଖାଇବି। ଆଉ ଲେଟ୍ରେ ଖାଇବାକୁ, ଆଉ ସମସ୍ତେ ଖାଉଛନ୍ତି, ଏକା ସହିତ ଖାଇଦେଲେ ହିଁ ଭଲ ଲାଗିବ। ମମିକୁ ଇଏ ଇନ୍ସୁଲିନ୍ ଦେଇ ଦେଇଛନ୍ତି, ଆଉ ବାସ୍ ସମସ୍ତେ ଖାଇ ପିଇ ପକେଇବୁ। ଆଉ ଖାଇସାରିଲା ପରେ ମୁଁ ମମିଙ୍କୁ ବସିକି ଟିଭି ଲଗେଇଦେବି। ମାନେ ଏବେ ଏମିତି କହୁଛି, ମମି ବସିକି ଟିକେ ଟିଭି ଦେଖିବେ ଯେଉଁ ପର୍ଯ୍ୟନ୍ତ। ତାଙ୍କ ଖାଇସାରିଲା ପରେ ଆଉ ଟିକେ 10-15 ମିନିଟ୍ ପରେ ପାଣି ପିଆ ହୁଏ, ଆଉ ତାପରେ ଯାଇକି ସେ ଶୁଅନ୍ତି। ଏମିତି ହିଁ ମମିଙ୍କର ରୁଟିନ୍ଟା। ସେ ଖାଇବେ, ମାନେ ଖାଇବାର ଅଧଘଣ୍ଟା ପୂର୍ବରୁ ତାଙ୍କୁ ଉଠାହେବ, ଖାଇବାର ଅଧଘଣ୍ଟା ପରେ ପାଣି ଫାଣି ପିଇକି ସଫାସୁଫି କରିକି ଶୁଆ ହେବ। ତାପରେ ମେଡ଼ିସିନ ଖାଇ, ମେଡ଼ିସିନ ତ ସେତେବେଳେ ହିଁ ଖାଇ ଦେଇଥାନ୍ତି ଖାଇଲା ବେଳେ। ତ ଆଜି ତ ଆପଣମାନଙ୍କୁ ପୁରା ରୁଟିନ୍ଟା କହିଛି, ଆଉ ଟ୍ରାଏ କରିବି ଦେଖେଇବା ପାଇଁ, କିନ୍ତୁ ସବୁ ଜିନିଷ ତ ଦେଖେଇବା ପସିବୁଲ୍ ହେବନି। ଦେଖନ୍ତୁ, ପୁରା କଳା ମେଘ, ବର୍ଷା। ଆଉ ଏଇଠି ଆମର ତଡ଼କାକୁ ରୁଟି, ତା ସହିତ ଇଏ ନେଇ ଆସିଲେ ଟିକେ ଓନିଅନ୍। ଓନିଅନ୍ଟା ନ ପକାଇଲେ ତାଙ୍କର ହେବନି। ଆଉ ତା ସହିତ ସାୟନର ଫୋନ୍, ଯେଉଁଟାକି ସେ ନ ଧରିଲେ ଟିକେ ଖାଇବନି। କିନ୍ତୁ ତାକୁ ତା ପାପା ଥିଲେ ସିଏ ମନା କରନ୍ତି, ଧରେନି। ଏବେ ଟିକେ ଧରିଦେଇଛି। ଆଉ 5 ମିନିଟ୍, 10 ମିନିଟ୍ ତାକୁ ଟାଇମ୍ ଦିଆହେଇଛି। ଓନ୍ଲି ତୁ ହାଫ୍ ଆନ୍ ଆୱାର ପୁରା ଫୁଲ୍ ଡେରେ ତୁ ଦେଖିବୁ, ତାଠୁ ଅଧିକ ଦେଖିବୁନୁ। ସେ କାଉଣ୍ଟ କରି କରି ଦେଖିବ। ଏବେ ଦେଖନ୍ତୁ, ରଖିଦେଲା, ରୁଟି ଖାଇବା ପାଇଁ ରେଡ଼ି ହେଇଗଲା। ତ ବାଏ ବାଏ ସାଙ୍ଗମାନେ, good night, sweet dream, take care.